ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଆଜି ସକାଳୁ ସକାଳୁ ପୁରା ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ତ ସକାଳୁ କେତେ ଶୀତ ଲାଗୁଛି ତ ଆପଣମାନେ ଜାଣିପାରୁଥିବେ, ମାନେ ବହୁତ ହି ଶୀତ ହେଉଛି। ଆଉ ମୁଁ ଉଠିଲିଣି ରାତିକରୁ, କିନ୍ତୁ ଯେତେବେଳେ ଉଠିଲି ଭାବିଲି ଆଜି ଉଠିବା ମାନେ ଯେମିତି ଉଠିବି ମାନେ ଉଠିବାରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିବି। କିନ୍ତୁ ମୁଁ ଯେତେବେଳେ ଉଠିଲି ପୁରା ଅନ୍ଧାର ଥିଲା କି ଅନ୍ଧାର ଥିଲା, ତ ଭିଡ଼ିଓ ମାନେ ବାହାରେ ଯେହେତୁ ମୁଁ ଷ୍ଟାର୍ଟ କରିବି ବୋଲି ଭାବିଥିଲି, ତ ଅନ୍ଧାରରେ ଦେଖାଯିବନି ଠିକ୍ସେ, ତ କ'ଣଟା ଷ୍ଟାର୍ଟ କରିବି? ତ ସେଥିପାଇଁ ମୁଁ ଆଗ କାମ ସାରିଦେଲି, ମାନେ ବାହାର କାମ ଯାହା ଥିଲା ଛେରା ଛୁରି ଦେଇକି ଝାଡ଼ୁ ଫାଡ଼ୁ ମାରିଦେଲି, ବାସନ ଫାସନ ବତୁରେଇ ବୁତୁରା ଦେଲି। ତାପରେ ଏତିକି କାମ କରିଦେଇଛି। ତ ଟାଇମ୍ ହେଇଛି ବର୍ତ୍ତମାନ 6:03। 6:03 ଟିକେ କାମ ଶେଷ। ଆଉ ମାନେ ଟିକେ କ'ଣ ଉଜ୍ଜଳ ମଧ୍ୟ ହେଇଗଲାଣି, ଦେଖାଯାଉଛି। ତ ଭାବିଲି ଯାଉଛି, ମାନେ କାମ ତ ସରିନି, ଆହୁରି ଘର ଝାଡ଼ୁ କରିନି। ତ ଭାବିଲି ଘର ଝାଡ଼ୁ କରିକି ଇଏ କଲା ଟିକେ ଲେଟ୍ ହେଇଯିବ। ତା ପଛକୁ ତା ପଛ ତ କାମ ସକାଳୁ ହିଁ, ତା ପଛକୁ ତା ପଛ କାମ ହିଁ ଥାଏ, ତ ଭିଡ଼ିଓ ଷ୍ଟାର୍ଟ କରିପାରିବିନି। ତ ଆଗ ଫାଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥାଏ, ତାପରେ ଯାଇକି ଯାହା। ବର୍ତ୍ତମାନ ଘର ମାନେ ଭିତର ଝାଡ଼ୁ କରିବି, ମାନେ ଭିତର ମାନେ ରୋଷେଇ ଘର ନୁହଁ, ଘର ଭିତରେ ବାହାର ପଟେ ଯାହା ଅଛି ପୁରା ରାସ୍ତାଟା ପୁରା ଏମୁଣ୍ଡରୁ ପୁରା ସେ ଯାକେ ପୁରୁଣା ଘର ବାଟ ଯାକେ ପୁରା ଏତିକ ଯାକ ପୁରା ଝାଡ଼ୁ କରିଦେଇଛି। ଆଉ ସେଠି ବୋଉ ହେରିକା ନିଆଁ ଜାଳିବେ, ସେଟା ମଧ୍ୟ ସେଇ ଭାଡ଼ି ତଳଟା ମଧ୍ୟ ଝାଡ଼ୁ କରିଦେଇଛି, ଯେଉଁଠି ମୋ ପୁଅର ଲାଟ୍ରିନ୍ ହୁଏ। ତ ବାସ୍ ଏମିତି ଯାହା ଯେମିତି ଟିକେ କରିକୁରା ଦେଇଛି। ତ ଚାଲନ୍ତୁ ଏବେ ଘର ଝାଡ଼ୁ କରିବା, ତାପରେ ବାସନ ମାଜିବା, ତାପରେ ଗାଧୋଇବା। ତ ବାସ୍ ସେତିକି। ଗାଧୋଇ ସାରିଲା ପରେ ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। କିନ୍ତୁ ଏଖୁଣି ଝାଡ଼ୁ କରିବା, ବାସନ ମାଜିବା, ଗାଧୋଇବା ଯାକେ ଭିଡ଼ିଓ ଆଉ ନାହିଁ, ଯେହେତୁ ମୁଁ କହିଥିଲି। କିନ୍ତୁ ଆଜି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଭିଡ଼ିଓ ବହୁତ ଲଙ୍ଗ୍ ହେବନି, ବହୁତ ସର୍ଟ ହେବ ଭିଡ଼ିଓ। ଆଉ ମୁଁ ଆଜି ଆପଣମାନଙ୍କ ସହ କିଛି ସେୟାର କରିବି, ଆଉ କିଛି ମାନେ ଆପଣମାନଙ୍କୁ ଦେଖେଇବି, ଆଉ କିଛି ମଧ୍ୟ କହିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାକେ ଦେଖିବା ପାଇଁ ଚେଷ୍ଟା କରିବେ। ଓକେ, ତ ଚାଲନ୍ତୁ, ଯେହେତୁ 6ଟା ଟାଇମ୍ ହେଲାଣି, ତ ଫଟାଫଟ କାମ ସାରିଦେବା। ଶୀତ ତ ବହୁତ ହି ହେଉଛି। ତ ଗୋଟେ ଗାଡ଼ିଟା ଆସିଲା। ଶୀତ ତ ବହୁତ ହି ହେଉଛି, ତ ମାନେ ଏତେ ଶୀତରେ ବାହାରେ ଇଏ ହେବାଟା ବହୁତ ହି ମାନେ କ'ଣ କହିବି ମୁଁ ଜାଣିପାରୁନି। ମାନେ ହାତ ପୁରା ଯେମିତି କିଛି କାମ କରୁନି ପୁରା। ତ ମୋ ଜ୍ୟାକେଟ୍ ସଫା କରିଦେଇଥିଲି କାଲି, ତ ଶୁଖିନଥିଲା, ମାନେ ହାତଗୁରା ଶୁଖିନଥିଲା, ଯାହାଦ୍ୱାରା କି ମୁଁ ଶାଲ୍ ଧରିଛି। ତ ଶାଲ୍ ଧରିକି ମୁଁ କିଛି କାମ ବି କରିପାରୁନି। ତ ମୋର ଖାଲି ଖସି ଯାଉଛି ଶାଲ୍, ମାନେ ଖାଲି ଖସି ଯାଉଛି। ତ ମୁଁ କିଛି ବି କାମ ଠିକ୍ସେ କରିପାରୁନି ଶାଲ୍ ଧରିକି। ତ ଯାହାଦ୍ୱାରା କି ଶାଲ୍କୁ ପୁରା ରଖିଦେଉଛି, ତାପରେ ଯାହା ବି କାମ କରୁଛି। ତ ମୋତେ ବହୁତ ହି ଶୀତ ଲାଗୁଛି। ଆଉ ବର୍ତ୍ତମାନ ମାନେ କାମ କରିଦେଇକି ଝାଡ଼ୁ ଫାଡ଼ୁ କରିଦେଲା ବେଳକୁ ତ ଶୀତଟା ଟିକେ କମିଯାଏ, ଯାହାଦ୍ୱାରା କି ମୋତେ ଶୀତ କମିଯାଇଛି, ମାନେ ମୋ ଦେହ କିଛି ଟାମ୍ପୁରୁନି ଆଉ ଶୀତଟା ମୋତେ ଟିକେ କମିଯାଇଛି। କିନ୍ତୁ ହାତଟା ଯେମିତି ପୁରା ବରଫ, ପୁରା ଯେମିତି ମାନେ ମୋ ହାତଟା କିଛି ମାନେ ଧରିଲେ କିଛି ଜିନିଷ ମୋତେ ଧରିଲା ଲେଖା ଲାଗୁନି। ତ ଦେଖନ୍ତୁ କେତେ କୁହୁଡ଼ି ହେଇଛି ସିଆଡ଼େ। ତ ବାସ୍ ସେତିକି। ତ ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ତ ଏବେ ମୁଁ ଗାଧି ପାଧିକି ପୁରା ରେଡ଼ି, ଗାଧି ଗୁଧାକି ଆସିଛି ଭାରି। ଆଉ ମୁହଁରେ ମୁଁ ସେମିତି କିଛି ବି ଲଗାଏନି, ଯେହେତୁ ଶୀତ ଦିନ ହେଉଛି, ମୁହଁ ମୁହିଁ ଫାଟାଫାଟି କରିବ। ତ ମୋ ମୁହଁ ତ ସେମିତି ଫାଟେନି, ହେଲେ ବି ମୁଁ କିଛି ବି ମୁହଁରେ ଲଗାଏନି, ବାସ୍ ବଡ଼ି ଲୋସନ୍ ଲଗାଏ। କିନ୍ତୁ ମୁହଁରେ ହଉ, ହାତରେ ହଉ, ଯେଉଁଠି ହଉ, କେବଳ ବଡ଼ି ଲୋସନ୍ ହିଁ ଲଗାଏ। ବଡ଼ି ଲୋସନ୍ ଟିକେକୁ ଭେସଲିନ୍ ଟିକେ ଲଗେଇଦେଲି। ଅନ୍ୟ ଦିନମାନଙ୍କରେ ତ ମୁଁ କିଛି ବି ଲଗେଇବିନି, ଗାଧିକି ଆସିବି, ସିନ୍ଦୁର ଟିକେ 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 ଲଗେଇବି, ସିଧା ପୂଜା କରିକି ରୋଷେଇ ପଟିକି ଯାଏ ଭାରି। କିନ୍ତୁ ଯେହେତୁ ଶୀତ ଦିନ ହେଉଛି, ତ ମୁଁ ପୁରା ଖାରଖାସ ଟାଇପ୍ର ଲାଗୁଛି, ତ ସେଥିପାଇଁ ବଡ଼ି ଲୋସନ୍ ଟିକେ ଲଗେଇବାକୁ ପଡ଼ୁଛି। ଆଉ ମୋ ଓଠ ମଧ୍ୟ ଟିକେ ଫାଟି ଯାଉଛି, ସବୁବେଳେ ଚାଟୁଛି ନା, ତ ସେଥିପାଇଁ ଭେସଲିନ୍ ଟିକେକୁ ବଡ଼ି ଲୋସନ୍ ଟିକେ ମୋର ଦରକାର ହେଉଛି। ତ ହାତ ପୁରା ଚାଟୁଛି ବର୍ତ୍ତମାନ, ହେଲେ ବି ଶୀତ ଶୀତ ଲାଗୁଛି। ତ ଟାଇମ୍ ହେଇଗଲାଣି 8:30। ମୁଁ 6ଟାରେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଟାଇମ୍ ମାନେ ତା ଭିତରେ ରଖିକି ମାନେ ବ୍ରସ୍ କରିକି ଖଇଲି, ଗାଧୁଆ ପାଧୁଆ ସାରିଲି, ଲୁଗାପଟା ହକଳା ପକଳା ସବୁ ସାରି ଦେଇକି, ବାସନ ମାଜିକି, ଯାହା ଯେମିତି କାମ ରଖିକି ଫାଷ୍ଟ ଉଠେଇଲି, ତାକୁ ମଧ୍ୟ ଉଠେଇଲି। ଉଠେଇକି ତାକୁ ସାର୍ଟ ପ୍ୟାଣ୍ଟ ଟିକେ, ବୁଟ୍ ସୁଟ୍ ଟିକେ ପିନ୍ଧିଦେଲି ତାର, ଯେହେତୁ ଶୀତ ହେଉଛି, ତ ସେ ସକ୍ସରେ ତାର ମାନେ ଫିତା ଦିଆ ଚପଲ ପିନ୍ଧି ପାରୁନି, ତ ବୁଟ୍ ପିନ୍ଧିବାକୁ ପଡ଼ୁଛି। ଆଉ ଜ୍ୟାକେଟ୍ ଫାକେଟ୍ ପିନ୍ଧେଇଲି, ସେ ଟିକେ ଇଏ କଲା, ବାସନ ମାଜିଦେଲି। ତାପରେ ଗାଧୋଇ ଆସିବା ପୂର୍ବରୁ ତାକୁ ବ୍ରସ୍ କରିକି ଖୁଆଇଦେଲି। ତାପରେ ଗାଧୋଇ ଆସିଲି। ଗାଧୋଇକି ଏବେ ପୂଜା ପାଇଁ ସବୁ କିଛି ରେଡ଼ି କରିଦେଇଛି। ଯେମିତିକି ସମସ୍ତେ ଜାଣନ୍ତି, ଆଗ ତୁଳସୀ ହିଁ ପୂଜା ହୁଏ, ଆଗ ଚଉରା ପୂଜା କରନ୍ତି, ତାପରେ ଯାଇକି ଘରେ ଯାହା ଯେଉଁ ଠାକୁର ବି ରଖିଛ ଘର ପୂଜା କରାହୁଏ। ତ ମୁଁ ବି ଠିକ୍ ସେମିତି ଚଉରା ପୂଜା ହିଁ ଆଗ କରେ, ଚଉରା ପୂଜା କରିଦେଇକି ଯାଏ ଘରକୁ, ଘର ପୂଜା କରେ। ତ ମୁଁ ଆପଣମାନଙ୍କୁ କହିଥିଲି କିଛି ଦେଖିବା ପାଇଁ, ତ ସେଥିପାଇଁ ହିଁ ମୁଁ ଭିଡ଼ିଓ ବନାଉଛି। ତ ଏଠି ଆମର ଚଉରା ଆଉ ବାଲ୍ଟିରେ ମୁଁ ସେଠି ପାଣି ରଖିଛି। ଆଉ ମୋର ଠାକୁର ଇଏ ମାନେ ଠାକୁର ଭିତରେ ହିଁ ମୁଁ କଇଁଛ ଠାକୁରକୁ ରଖେ, କିନ୍ତୁ ମୁଁ ସବୁଦିନ ବାହାର କରେ, କାହିଁକିନା ସବୁଦିନ ମୁଁ ପାଣି ପଟେ ଧୁଏ, ନହେଲେ ସେ ଯେଉଁ କ'ଣ କି ନୀଳି ଟାଇପ୍ର ବସିଯାଏ। ତ ସବୁଦିନ ମୁଁ ପାଣି ପଟେ ଧୁଏ। ଆଉ ଏଇଟା ହେଲା ଚଉରା ମୂଳେ, ଏଇ କ'ଣ କି କଳସଟା ଚଉରା ମୂଳେ ବସେଇବି, ଏଇ କଳସଟା ଭିତରେ ଠାକୁର ପାଖରେ ବସେଇବି। ଆଉ ଏଠିରେ ପାଣି ଭରିକି ମଧ୍ୟ ନେଇକି ଠାକୁର ପାଖରେ ରଖେ। ଆଉ ଏଇଠି ହେଲା ମୋର ଫୁଲ। ଆଉ ଆପଣମାନଙ୍କୁ ମୁଁ କ'ଣଟା ଦେଖେଇବି ସେଇଟା ଜାଣିବା ପାଇଁ ବର୍ତ୍ତମାନ ବି ମୁଁ କହିନି, ତ ମୁଁ କହିଦେଉଛି। ତ ଦେଖନ୍ତୁ, ୟାର ରଙ୍ଗ ପୁରା କଳା ଅଛି। ତ ମୁଁ ୟାକୁ ବର୍ତ୍ତମାନ ସଫା କରିବି। ତା ବି ବହୁତ ମାନେ 5 ମିନିଟ୍ ବି ଲାଗିବନି, ମୁଁ ସଫା କରିବି। ତ ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତ କେମିତି ହେବ? ମୋ ପାଖରେ ପୀତାମ୍ବରୀ ମାନେ ପାଉଡ଼ର ଅଛି। ପୀତାମ୍ବରୀ ପାଉଡ଼ରରେ ଘଷିବାକୁ ହୁଏ, ଆଉ ଘଷିଲେ ମଧ୍ୟ ପୀତାମ୍ବରୀ ପାଉଡ଼ର ଇଏ ସଫା ହୁଏ। କିନ୍ତୁ ପୀତାମ୍ବରୀ ପାଉଡ଼ର ବିନା, ମାନେ ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି, ତ ସେଇଥିରେ ମୁଁ ବର୍ତ୍ତମାନ ୟାକୁ ସଫା କରିକି ଆପଣମାନଙ୍କୁ ଦେଖେଇବି। ଆଉ ତା ବି ବହୁତ ଜଲ୍ଦି, 5 ମିନିଟ୍ ବି ଲାଗିବନି। ପୀତାମ୍ବରୀ ପାଉଡ଼ରରେ ତ 5 ମିନିଟ୍ ଲାଗିଯିବ, କିନ୍ତୁ ଏଥିରେ 5 ମିନିଟ୍ ବି ଲାଗିବନି। ଆଉ ମୁଁ ଆର ଗୋଟେ ଫୁଲ୍ ଭିଡ଼ିଓ ମଧ୍ୟ ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି ପୀତାମ୍ବରୀ ପାଉଡ଼ର ଆଉ ବର୍ତ୍ତମାନ ଯେଉଁଟା ସଫା କରୁଛି ସେଇଟା ସଫା କରିବାର ମାନେ କ'ଣ କ'ଣ, ମାନେ ପୀତାମ୍ବରୀ ପାଉଡ଼ରରେ ସଫା କଲେ କେମିତି କ'ଣ ହୁଏ, ଆଉ ମୁଁ ବର୍ତ୍ତମାନ ଯାହିରେ ସଫା କରିବି ସେଇଟାରେ ସଫା କଲେ କେମିତି କ'ଣ ହୁଏ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ତ ମୋବାଇଲଟା ମୁଁ କେଉଁଠି ରଖିବି?
ତ ଦେଖନ୍ତୁ, ମୁଁ ଏଠି ଫାଳେ ଲେମ୍ବୁ ଆଣିଛି ଆଉ ଲୁଣ କିଛି ଆଣିଛି। ତ ଲେମ୍ବୁ ଆଉ ଲୁଣ ଦ୍ୱାରା ୟାକୁ ମୁଁ ସଫା କରିବି। ପୀତାମ୍ବରୀ ପାଉଡ଼ରରେ ମଧ୍ୟ ଥରେ ସଫା କରିଥିଲି, କିନ୍ତୁ ସେଠି ବହୁତ ହି ଟାଇମ୍ ଲାଗିଲା। ଆଉ କ'ଣ କ'ଣ ପ୍ରୋବ୍ଲେମ୍ ହେଲା ମଧ୍ୟ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। କିନ୍ତୁ ଏଇ ଭିଡ଼ିଓରେ ଦେଖନ୍ତୁ, ବାସ୍ ଖାଲି ଘଷିବାର ଅଛି। ଏଇଟା କୌଣସି ରେଗଡ଼ା ରୁଗୁଡ଼ି ସେମିତି କିଛି ବି ନାହିଁ, ବାସ୍ ଖାଲି ଘଷିବାର ଅଛି। ଘଷିକି ଦେଖନ୍ତୁ, ଇଏ କେମିତି ପୁରା ସଫା ହେଇଯାଉଛି। ତ ଟିକେ ରାସ୍ତାରେ କିଛି ଲୋକ ଯାଉଛନ୍ତି, ତ ମୋତେ ଟିକେ ଅନେଇବାକୁ ପଡ଼ୁଛି, କାହିଁକିନା ଭଲ ଲାଗେନି କି ମୋତେ ଏମିତି ମୁଁ ଭିଡ଼ିଓ କରୁଥିବି ନା କ'ଣ, କେହି ମୋତେ ଅନେଇଲେ ମୋତେ ଭଲ ଲାଗେନି, ତ ସେଥିପାଇଁ। ତ ଦେଖନ୍ତୁ, ମାନେ ଲେମ୍ବୁଟା ବାସ୍ ଲେମ୍ବୁ ଆଉ ଲୁଣରେ ଖାଲି ଘଷିବା ଦ୍ୱାରା କେତେ ସଫା ହେଇଗଲା, ମାନେ କୌଣସି କଷ୍ଟ ବି ଏଥିରେ କରିବାକୁ ପଡ଼ିଲାନି, କିଛି ବି ନାହିଁ। ଦେଖନ୍ତୁ, ପୁରା ସଫା ହେଇଗଲା ଆଉ ଭିତରଟା ମଧ୍ୟ ଏମିତି ଠିକ୍ ସଫା ହେଇଯିବ ମଧ୍ୟ। ତ ଦେଖିଲେ ତ, ମୁଁ କହିଥିଲି ନା ଆପଣମାନଙ୍କୁ, ତ 5 ମିନିଟ୍ ବି ସମୟ ଲାଗିବନି। ମୁଁ ଠାକୁର ପୂଜା ପାଇଁ ସବୁ ଜିନିଷଟି ରେଡ଼ି କରିକି ରଖିଛି, ଆଉ ତା ଭିତରେ ମଧ୍ୟ ମୁଁ ସଫା ମଧ୍ୟ କରିଦେଲି। ତ ବାସ୍ ୟାକୁ ସଫା କରିଦେଲି। ଆଉ ଏଇଟା ମଧ୍ୟ ଟିକେ ଟିକେ ଘଷିଦେବା। ଏଇଟା ତ କିଛି ହେଇନି ଏମିତି, ତ ଏଇଟା ଏମିତି ହିଁ ପ୍ରଥମରୁ, ତ ହେଲେ ବି ଟିକେ ଟିକେ ଘଷିଦେବା। ତ ଦେଖିଲେ କେତେ ଜଲ୍ଦି ମୁଁ ପୁରା ସଫା କରିଦେଲି ଆଉ ପୁରା ନୂଆ ପରି ହେଇଗଲା। ତ ବାସ୍ ଆପଣମାନଙ୍କୁ ଦେଖେଇବାର ଥିଲା ଏଇଟା ମୋର, ତ ଫାଇନାଲ୍ ହେଲା ଏଇଟା, ତ ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ, ଠାକୁର ପୂଜା ଫାଷ୍ଟ କରିବା, ତାପରେ ମୁଁ ଆପଣମାନଙ୍କ ସହ ସେୟାର କରିବି ସବୁ କିଛି ଆଜି।
ମୋର ପୂଜାପୂଜି ସରିଗଲା। ତ ଦେଖନ୍ତୁ, ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପୂଜା କରିଦେଲି ଆଉ ମୋ ଢାଳ ଦେଖନ୍ତୁ କେତେ ପୁରା ପରିଷ୍କାର କଳସ ହେଇଗଲା। ତ ମୋର କେହି ଭିଡ଼ିଓ ଏଠି କରିଦେବା ପାଇଁ ନାହିଁ, ମୋବାଇଲ ମୋର ଧରିଦେବା ପାଇଁ ନାହିଁ, ତ ସେଥିପାଇଁ ମୁଁ ନିଜେ ହିଁ ମୋବାଇଲ ଧରିକି ଭିଡ଼ିଓ କରୁଛି। ତ ଆଗ ସବୁ କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇକି ବାସ୍ କହିଦିଏ। ଇଏ ହେଲା ଶନି ଗଛ। ଯେଉଁମାନେ ଜାଣିନାହାନ୍ତି, ଏ ଗଛଟା ହେଲା ଶନି ଗଛ, ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଲି। ତ ଆମ ଘରେ ଶନି ଗଛ ମଧ୍ୟ ରଖାହେଇଛି ଆଉ ଶନି ପୂଜା ମଧ୍ୟ ହୁଏ। ଶନି ପୂଜା ମାନେ ସେ ଗଛରେ ହିଁ ପୂଜା ହୁଏ। ଆଉ ଏଠି ଠାକୁର ଦେଖନ୍ତୁ, ମୁଁ ପୂଜା ମଧ୍ୟ କରିଦେଇଛି। ବାସ୍ ଏମିତି କଳସ ଆଉ ମୁଁ କହିଥିଲି ନା କଇଁଚ, ଆଉ ଏଠି ଏମିତି ହିଁ ମୁଁ ଠାକୁର ପୂଜା କରିଦେଇଛି। ଆଉ ଆମର ତ ଠାକୁର ପୁରୁଣା ଘର ପଟେ ହିଁ ଥିଲା, ତ ମୁଁ ନୂଆ ଘରକୁ ନେଇକି ଆସିଲି, ଯେହେତୁ ପୁରୁଣା ଘରକୁ ମୋତେ ଯିବା ଆସିବା ପାଇଁ ମୋତେ ଡର ଲାଗେ, ତ ସେଥିପାଇଁ ମୁଁ ନୂଆ ଘରକୁ ଆଣିଲି। ଆଉ ନୂଆ ଘରେ କେଉଁଠି ରଖିବି? ତ ଏଇ ରୁମ୍ଟା ଆମର ଫାଙ୍କା ଥିଲା, ତ ସେଥିପାଇଁ ଏଇ ରୁମ୍ ଥାକରେ ହିଁ ମୁଁ ଠାକୁର ରଖିଦେଲି, ଯେହେତୁ ଏଇ ରୁମ୍ରେ କୌଣସି ଜିନିଷ ସେମିତି ରଖା ହେଇନି, କିଛି ବି ନାହିଁ। ବାସ୍ ମୋର ଖାଲି ଯାହାକି ବାକ୍ସ ଦୁଇଟା ଅଛି, ଆଉ ସେ କ'ଣ କିଛି ମାନେ ଏମିତି ଆସବାବପତ୍ର, ଏମିତି ମାନେ ହାତ ତିଆରି ଜିନିଷ କିଛି ଅଛି। ତ ସେଥିପାଇଁ ମୁଁ ଏଇ ରୁମ୍ଟା ହିଁ ଠିକ୍ ଭାବିଲି, ତ ଏଇ ରୁମ୍ରେ ହିଁ ଠାକୁର ରଖିଦେଲି, ବାସ୍ ସେତିକି। ଆଉ ତଳ ଥାକରେ ସେମିତି କିଛି ବି ନାହିଁ, ବାସ୍ ଠାକୁରଙ୍କ ଜିନିଷ ଯାହା ଯେମିତି ଅଛି ସବୁ କିଛି ଏଇଠି ତଳ ଥାକରେ, ଆଉ ଉପର ଥାକରେ ମୁଁ ଠାକୁର ହିଁ ରଖିଛି, ବାସ୍ ସେତିକି, ଆଉ କିଛି ବି ନାହିଁ। ତ ଚାଲନ୍ତୁ, ମୋର ଠାକୁର ପୂଜା ତ ସରିଗଲା। ତ ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯିବ, ଯାହାଦ୍ୱାରା କି ମୁଁ ପୁଣି ଭଏସ୍ ମ୍ୟୁଟ୍ କରିକି ହିଁ କହୁଛି, ଯେହେତୁ ଭିଡ଼ିଓ ମୋର ସତରେ ହିଁ ବହୁତ ଲଙ୍ଗ୍ ହେଇଯାଇଥିଲା। ତ ପୂଜାପୂଜି ସରିଲା ପରେ ଏବେ ମୋର କାମ ହେଲା ଫାଷ୍ଟ ଗ୍ଲୁକୋଜ୍ ପିଇବି। ତ ଦେଖନ୍ତୁ, ଏଇ ଗ୍ଲାସ୍ଟା ମଧ୍ୟ କେତେ ସଫା ହେଇଯାଇଛି ପୁରା। ଏଇଟା ଖୁଡ଼ି ହିଁ ସଫା କରିଦେଇଥିଲେ, ଆଉ ଖୁଡ଼ି ମୋତେ କହିବାରୁ ମୁଁ ସେଇ କଳସଟା ଆପଣମାନଙ୍କ ସହ ସେୟାର କଲି, ଯେହେତୁ ମୁଁ ବି ଜାଣିନଥିଲି କି ଏମିତି ଲେମ୍ବୁରେ ସଫା ହୁଏ ବୋଲି। ତ ଚାଲନ୍ତୁ, ଫାଷ୍ଟ ଗ୍ଲୁକୋଜ୍ ପାଣି ଟିକେ ପିଇବା, ଯେହେତୁ ସକାଳୁ ତ ମୁଁ ଭାତ ଖାଏନି ଆଉ ଭାତ ମଧ୍ୟ ଖାଇପାରିବିନି। ଶୀତରେ ପୁରା ଥରି ବୁଲୁଛି ମୁଁ। ଗାଧୋଇ ସାରିଲା ପରେ, ମାନେ ଗାଧୋଇବା ପୂର୍ବରୁ ଶୀତ ଲାଗୁନଥିଲା, କିନ୍ତୁ ଗାଧୋଇକି ଆସିଲା ପରେ ବହୁତ ହି ଶୀତ ଲାଗୁଛି। ଆଉ ମୁଁ ଗ୍ଲୁକୋଜ୍ ପିଇବାର କାରଣଟା ହେଉଛି ମୋ ପେଟ ମାନେ ଗରମ ହେଇଯାଏ, ଯେଉଁଟାକି ଗ୍ୟାସ୍ ହେଇଯାଏ ମୋ ପେଟ। ଗ୍ୟାଷ୍ଟ୍ରିକ୍ କ'ଣ ଆମେ ଜାଣିନଥିଲୁ ଝିଅବେଳରେ, କିନ୍ତୁ ମାନେ ମୋ ପୁଅ ହେଲା ପରେ, ମୋ ପୁଅ ଦେହରେ ରହିବା ଯାକେ ବି କିଛି ପ୍ରୋବ୍ଲେମ୍ ନାହିଁ। ମୋ ପୁଅ ଜନ୍ମ ହେଲା ପରେ ମୋର ପେଟ ମାନେ ଏତେ ଗ୍ୟାସ୍ ହୁଏ, ମାନେ ଟିକେ ଟିକେରେ ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିବ। ଗ୍ୟାଷ୍ଟ୍ରିକ୍ ମାନେ ପେଟ ପୁରା ଗ୍ୟାସ୍ ହେଇଯିବ, ଗ୍ୟାସ୍ ହେଇକି ଝାଡ଼ା ବାନ୍ତି, ମାନେ ମୋ ମୁଣ୍ଡ ଉଠେଇ ପାରିବିନି। ପେଟ ଗ୍ୟାସ୍ ହେବ କିନ୍ତୁ ପେଟ କିଛି କାଟିବନି, ବାସ୍ ମୁଣ୍ଡ ବିନ୍ଧା ପ୍ରବଳ ହେବ। ମାନେ ମୋ ମୁଣ୍ଡ ଉଠେଇ ପାରିବିନି, ଯେମିତି ଲାଗିବ କି ମରିଯିବି କି, ତ ଏମିତି ପୁରା ମୋତେ ଲାଗେ। ତ ମାନେ କ'ଣଟା ମୁଁ ଆଉ କହିବି, ତ ମୋତେ ବହୁତ ହି କଷ୍ଟ ଲାଗେ ମୋର ମୁଣ୍ଡ ବିନ୍ଧା, ମୋର ଇଏ ବହୁତ ହି କଷ୍ଟ, ଆଉ କିଛି ବି ନାହିଁ ମୋର, ବାସ୍ ଏଇ ମୁଣ୍ଡ ବିନ୍ଧା ଗୋଟେ ଜିନିଷ ଅଛି। ତ ଚାଲନ୍ତୁ ଗ୍ଲୁକୋଜ୍ ପିଇଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କୁ ତ ସେୟାର କଲି କି ମୋର ପେଟ ଟିକେ ହେଲେ ମୋ ପେଟ ଗ୍ୟାସ୍, ଆଉ ଦେଖ ମୋ ନାକ ପୁରା ନାଲି ପଡ଼ିଯାଉଛି ଶୀତରେ। ଆଉ ଏଠି ଏସ୍ ପି ଶୋଇଛନ୍ତି, ତ ତାକୁ ଆମେ ଉଠେଇବାନି, ସେ ଶୋଇଥାନ୍ତୁ। ତ ଚାଲନ୍ତୁ ଯିବା ରୋଷେଇ ପଟିକି। ରୋଷେଇ ପଟେ ଆଈ କ'ଣ କ'ଣ କରିଦେଇଛନ୍ତି ପନିପରିବା, ତ ଆଈ ସବୁ କିଛି କାଟି ଦେଇଥିବେ, ଥିବେ କି ନଥିବେ କେଜାଣି, କିନ୍ତୁ ପନିପରିବା ସବୁ କାଟି କୁଟା ଦେଇକି ହିଁ ଯାଇଥିବେ। ତ ଚାଲନ୍ତୁ ଫାଷ୍ଟ ଯାହା କିଛି ଦେଖିବା ଆଉ କିଛି କରିବା ମଧ୍ୟ। କରିସାରିଲା ପରେ ମୁଁ ଆପଣମାନଙ୍କ ସହ ପୁଣି ଥରେ ସେୟାର କରିବି ବୋଲି ଭାବୁଛି। ତ ଚାଲନ୍ତୁ ଦେଖିବା, ଆଗ ରୋଷେଇ ପଟିକି ଯିବା, ରୋଷେଇ ପଟେ ଆଈ କ'ଣ କ'ଣ ସବୁ କରିଦେଇଛନ୍ତି ଦେଖିବା, ତାପରେ ଯାଇକି ଯାହା କିଛି
ଅଛି। ମସଲା ଗ୍ରାଇଣ୍ଡିଙ୍ଗ କରିକି ମୋର ତରକାରୀ କରିବାର ଅଛି। ତ ବାସ୍ ସେତିକି। ଆଉ ଯେଉଁ କଥାଟା ମୁଁ ଆପଣମାନଙ୍କ ସହ ସେୟାର କରିବି ବୋଲି, ଯେଉଁ କଥାଟା ମୁଁ ଆପଣମାନଙ୍କ ସହ ସେୟାର କରିବି ବୋଲି କହୁଥିଲି, ତ ଭାବୁଛି ମୁଁ ଏବେ ସେୟାର କରିଦେଉଛି। ତ ସେ କଥାଟା ହେଲା ଅନଲାଇନ୍ ବିଜନେସ୍। ଯେଉଁମାନେ ବି ଅନଲାଇନ୍ ବିଜନେସ୍ କରିବା ପାଇଁ ଚାହୁଁଛ, ତାହେଲେ ମୋତେ କଣ୍ଟାକ୍ଟ କର। ମୁଁ ନିହାତି ଭାବରେ ଆପଣମାନଙ୍କୁ ମାନେ ସବୁକିଛି ଡିଟେଲ୍ସରେ ବୁଝେଇବି, କହିବି ସବୁକିଛି ଆଣ୍ଡ ସପୋର୍ଟ ମଧ୍ୟ କରିବି। ତ କେମିତି କ'ଣ କରିବ ଅନଲାଇନ୍ ବିଜନେସ୍? ମାନେ ତୁମେ କେବଳ ତୁମ ନିଜର ସ୍ମାର୍ଟଫୋନ୍, ସ୍କ୍ରିନ୍ ଟଚ୍ ଫୋନ୍ ଦରକାର। ସ୍କ୍ରିନ୍ ଟଚ୍ ଫୋନ୍ରେ ତୁମେ ଘଣ୍ଟେରୁ 2 ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ। ତା ବି ଡେଲି 1000ରୁ 2000 ଟଙ୍କା ଇନକମ୍ କରିପାରିବ ପର୍ ଡେ। ପର୍ ଡେ ତୁମର ଇନକମ୍ ରହିବ 1000ରୁ 2000 ଟଙ୍କା ଯଦି କାମ କରିବ। ଯେତିକି କାମ କରିବ ସେତିକି ଇନକମ୍ ହେବ। ଯଦି କାମ ନାହିଁ ତାହେଲେ ଇନକମ୍ ନାହିଁ। ତୁମେ ଯଦି ଡେଲି କାମ କରିବ, ତାହେଲେ ତୁମର ଡେଲି 1000ରୁ 2000 ଭିତରେ ଇନକମ୍ ରହିବ। ତ ତୁମମାନେ ମୁଁ ଏଇଠିରେ ମୋର କ'ଣ କି ଡେସ୍କ୍ରିପସନ୍ ବକ୍ସରେ ମୁଁ ମୋର ଇନଷ୍ଟା ଆଇଡ଼ି ଦେଇଦେବି। ମୋର ଇନଷ୍ଟା ଆଇଡ଼ି ଆକ୍ଚୁଆଲି ଦୁଇଟା ରହୁଛି। ଗୋଟେ ମୋ ମାନେ ଏଇ ଫୋନ୍ରେ ଗୋଟେ ଆଇଡ଼ି ଅଛି, ଆଉ ଗୋଟେ ଏସ୍ପିଙ୍କ ଫୋନ୍ରେ। ଏସ୍ପିଙ୍କ ଫୋନ୍ରେ ଯେଉଁ ଆଇଡ଼ି ଅଛି, ସେଇ ଫୋନ୍ରେ ମୁଁ ବେଶୀ ମାନେ ୟୁଜ୍ କରୁଛି। ମୋ ଆଇଡ଼ିଟା ବେଶୀ ୟୁଜ୍ କରୁନି, କାହିଁକିନା ମୋ ଫୋନ୍ରେ ମୋତେ କ୍ୟାମେରା ଟିକେ କ୍ଲିଅର୍ ଲାଗେନି। ତ ସେଥିପାଇଁ ମୋ ଫୋନ୍ରେ ମୁଁ ୟୁଜ୍ କରେନି, ତାଙ୍କ ଫୋନ୍ ମୁଁ ୟୁଜ୍ କରେ ରିଲ୍ସ ଫିଲ୍ସ ପାଇଁ। ତ ହେଲେ ବି ମୁଁ ଯେହେତୁ ମେସେଜ୍ ଆସିବ ମାନେ ମୁଁ ମୋର ଆଇଡ଼ି ହିଁ ଦେବି। ତ ଆଟିଚ୍ୟୁଡ଼୍ ଗାର୍ଲ ସୁବଲି, MS queen ସୁବଲି, ମୁଁ କହିଦେଉଛି, ଯଦି ଜାଣିନପାରିବେ ଆଉ ଥରେ ମଧ୍ୟ କହିଦେଉଛି କି MS queen ସୁବଲି ମାରିଲେ ଯେଉଁ ଆଇଡ଼ି, ଆଟିଚ୍ୟୁଡ଼୍ ଗାର୍ଲ ସୁବଲି ମାରିଲେ ବି ସେଇ ଆଇଡ଼ି, ସେଇ ଗୋଟେ ଆଇଡ଼ି ଉପରେ ଆଟିଚ୍ୟୁଡ଼୍ ଗାର୍ଲ MS queen ସୁବଲି, ବାସ୍ ସେତିକି। ତ ମୋ ଆଇଡ଼ି ଆସିବ, ସେଇଟା ହେଉଛି ମୋର ବିଜନେସ୍ ଆଇଡ଼ି। ତ ମାନେ ସେଠି କିଛି ରିଲ୍ସ ବି ଅଛି, କିଛି ବିଜନେସ୍ ରିଲେଟେଡ଼୍ ବି କିଛି ମାନେ ମୁଁ ରଖିଛି ସେଠିରେ। ତ ଆପଣମାନେ ଦେଖିକି ମୋତେ ଇନଷ୍ଟାରେ ମେସେଜ୍ କରନ୍ତୁ। ମେସେଜ୍ କଲେ ମୁଁ ଆପଣଙ୍କୁ ଫୁଲ୍ ସପୋର୍ଟ ଆଉ ଗାଇଡ଼୍ ମଧ୍ୟ କରିବି, ଆଉ ଆପଣଙ୍କୁ ଡିଟେଲ୍ସରେ ମଧ୍ୟ ଅନଲାଇନ୍ ବିଜନେସ୍ରେ ଡିଟେଲ୍ ଉପରେ ବୁଝେଇ ପାରିବି। କିନ୍ତୁ ବାସ୍ ଏତିକି ହିଁ କହିଦେଉଛି, ଏସବୁ କିଛି ତ ମୁଁ ଏଠି କହିପାରିବିନି। ବାସ୍ ଏତିକି କହିଦେଉଛି, ଘଣ୍ଟେରୁ 2 ଘଣ୍ଟା ଟାଇମ୍ ଦେଇକି ସୋସିଆଲ୍ ମିଡ଼ିଆକୁ ୟୁଜ୍ କରିକି ତୁମ ନିଜର ଟାଇମ୍ ବାହାର କରିକି, ନିଜେ ଫ୍ରି ଟାଇମ୍, ଯେତେବେଳେ ବି ତୁମେ ଫ୍ରି ରହିବ, ନୁହେଁ କି ମାନେ ଏତେଟାରୁ ଏତେଟା, ଏତେଟାରୁ ଏତେଟା କାମ ନୁହଁ, ସେମିତି ନୁହଁ। ତୁମ ଟାଇମ୍ ନେଇକି ଦିନ ଯାକ, ମାନେ ସକାଳ 9ରୁ ରାତି 10 ଭିତରେ ତୁମେ ଯେତେବେଳେ ବି ଫ୍ରି ରହିବ, ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ଟାଇମ୍ ଦେଇକି କାମ କରିବ ସୋସିଆଲ୍ ମିଡ଼ିଆକୁ ୟୁଜ୍ କରିକି, ପର୍ ଡେ ତୁମର ଇନକମ୍ ରହିବ 1000ରୁ 2000 ଭିତରେ। ଯଦି ଇଣ୍ଟରେଷ୍ଟ ଅଛ, ତାହେଲେ ମୋତେ ଇନଷ୍ଟାକୁ ଯାଇକି, ମୋର ଇନଷ୍ଟା ଆଇଡ଼ିକୁ ଯାଇକି ମୋତେ ମେସେଜ୍ କରନ୍ତୁ। ମୁଁ ଆପଣମାନଙ୍କୁ ରିପ୍ଲାଏ କରିବି ଆଉ ସପୋର୍ଟ କରିବି। ବାସ୍ ଆଜିର ଭିଡ଼ିଓ ହିଁ ଏତିକି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ରହୁଛି, ଜୟ ଜଗନ୍ନାଥ। ମୁଁ ଲିଙ୍କ୍ ଦେଇଦେବି, ମାନେ ମୋର ଇନଷ୍ଟା ଆଇଡ଼ି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛ ଅନଲାଇନ୍ ବିଜନେସ୍ କରିକି ଘରେ ରହିକି, ତା ବି କୁଆଡ଼େ ବି ଯିବାକୁ ପଡ଼ିବନି, ନିଜ ଘରେ ନିଜ ଫୋନ୍ରେ ଘଣ୍ଟାରୁ 2 ଘଣ୍ଟା ଟାଇମ୍ ଦେଇକି ଇନକମ୍ କରିବା ପାଇଁ ଯେଉଁମାନେ ବି ଚାହୁଁଛ, ତାହେଲେ ମୋତେ ଇନଷ୍ଟାକୁ ଯାଇକି ମେସେଜ୍ କରନ୍ତୁ। ମୁଁ ସେମାନଙ୍କୁ ପୁରା ଡିଟେଲ୍ସରେ, ଯେଉଁମାନେ ଯଦି ଚାହୁଁଛ କରିବା ପାଇଁ, ତ ମୋତେ ଯଦି କହିବ, ତାହେଲେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଝେଇଦେବି। ତ ଡିଟେଲ୍ସରେ ବୁଝେଇଲା ପରେ ଯଦି ଆପଣମାନଙ୍କର ଇଚ୍ଛା ହେବ, ଆପଣ କରିପାରିବେ, ନହେଲେ ବି ନାହିଁ। ଏଠି କାହାକୁ ବାଧ୍ୟ ବି ନାହିଁ। Okay, Don.